ଉଚ୍ଚ ରକ୍ତଚାପର ମୁଖ୍ୟ କାରଣ ଚିନ୍ତାଗ୍ରସ୍ତ ଜୀବନ ଜୀଇଁବା, ଖାନପାନର ଅନିୟନ୍ତ୍ରଣ, ଖରାପ ଜୀବନଶୈଳୀ, ଶ୍ରମର ଅଭାବ, ଏସବୁ କାରଣରୁ ହିଁ ଉଚ୍ଚ ରକ୍ତଚାପ ହେଇଯାଏ। ଆଉ ଯଦି ଆମେ ଏସବୁକୁ ଠିକ୍ ରଖୁଛୁ, ତାହେଲେ ନିଶ୍ଚିତ ଭାବରେ ଆମେ ଉଚ୍ଚ ରକ୍ତଚାପ ମୁକ୍ତ ରହିବା। ଉଚ୍ଚ ରକ୍ତଚାପ ଆସିବ ନାହିଁ ନିଜର ପାଖକୁ। ଆଉ ସବୁବେଳେ ଧ୍ୟାନ ଦେବେ, କ୍ରୋଧ ବେଶୀ ହେବେ ନାହିଁ। ଯଦି ବେଶୀ କ୍ରୋଧ ହେଉଛନ୍ତି, ତାହେଲେ ହାଇ BP ବହୁତ ଜଲ୍ଦି ହେଇଯାଏ। ସେଥିପାଇଁ ବେଶୀ କ୍ରୋଧ ହେବେ ନାହିଁ। ନିଜର କ୍ରୋଧକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଖୁସି ରହିବେ। ଖୁସି ଯଦି ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜର ଶରୀର ବି ସ୍ୱସ୍ଥ ରହିବ, ମନ ଭଲ ରହିବ। ଉଚ୍ଚ ରକ୍ତଚାପ ମେଡ଼ିକାଲ ସାଇନ୍ସରେ କୁହାଯାଇଛି, ଯଦି ଉଚ୍ଚ ରକ୍ତଚାପ ହେଇଗଲା କାହାକୁ, ତାହେଲେ ସବୁଦିନ ଗୋଲି ନେବାକୁ ପଡ଼ିବ। ଯଦି ଦିନେ ବନ୍ଦ କରିଦେଲେ ଆପଣ, ତାହେଲେ BP ବଢ଼ିଯାଏ। ସେଥିପାଇଁ ଯୋଗ ଆଉ ଆୟୁର୍ବେଦ ଯଦି ନିଜେ ଆପଣାଉଛନ୍ତି, ନିଶ୍ଚିତ ଭାବରେ ନିଜର ଶରୀରକୁ ସ୍ୱସ୍ଥ ରଖିପାରିବେ, ସ୍ୱସ୍ଥ ରଖିପାରିବେ ଶରୀରକୁ। ଆଉ ନିଶ୍ଚିତ ଭାବରେ ଦେଖିବେ, କିଛି ଦିନ ପରେ ଉଚ୍ଚ ରକ୍ତଚାପ ଯଦି ଅଛି ବି, ଆପଣ ଭଲ ହେଇଯିବେ। କିନ୍ତୁ ବିଧି ହିସାବରେ ଯାହା ବତାଯାଉଛି ସବୁ କରିବେ। ନିଜର ଜୀବନରେ ଯୋଗକୁ, ଆୟୁର୍ବେଦକୁ ଆପଣେଇବେ, ନିଶ୍ଚିତ ଭାବରେ ଆପଣ ଭଲ ରହିବେ। ଯୋଗ ବହୁତ ଜରୁରୀ। ଅନୁଲୋମ ବିଲୋମ ପ୍ରାଣାୟାମ ପ୍ରଥମେ କରିବା କଥା। ପ୍ରାଣାୟାମ ତ 8 ପ୍ରାଣାୟାମ ଅଛି, କିନ୍ତୁ 8 ପ୍ରାଣାୟାମ ବି ଯଦି କରିପାରୁନାହାନ୍ତି, ତାହେଲେ ଅନୁଲୋମ ବିଲୋମ ପ୍ରାଣାୟାମ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରାଣାୟାମ BP ପାଇଁ। କିନ୍ତୁ ବିଧି ଧ୍ୟାନ ଦେବା ବହୁତ ଜରୁରୀ। ଯୋଗାଭ୍ୟାସ ପ୍ରାଣାୟାମ ପାଇଁ ଚାରି ଜିନିଷ ବହୁତ ଜରୁରୀ ଜାଣିବା: ବିଧି, ସମୟ, ନିରନ୍ତରତା ଆଉ ଏକାଗ୍ରତା। ବିଧି ହିସାବରେ କରିବା କଥା, ସମୟ ଅନୁଯାୟୀ, ନିରନ୍ତର ଭାବରେ ଆଉ ମନକୁ ଏକାଗ୍ର କରିକରି, ତାହେଲେ ଆପଣ ନିଶ୍ଚିତ ଭାବରେ ସୁସ୍ଥ ରଖିବେ। ଆଉ ବିଧିକୁ ଧ୍ୟାନ ଦିଅନ୍ତୁ। ଯେତେବେଳେ ଅନୁଲୋମ ବିଲୋମ କରୁଛନ୍ତି, ଆପଣ ଡାହାଣ ହାତକୁ ଉଠାଇବେ, ଡାହାଣ ନାକ ସ୍ୱରକୁ ବନ୍ଦ କରିବେ, ବାମ ସ୍ୱରରେ ଶ୍ୱାସକୁ ନେବେ, ବାମକୁ ବନ୍ଦ କରିକି ଡାହାଣରେ ଛାଡ଼ିବେ, ପୁଣି ଡାହାଣରେ ନେବେ, ଡାହାଣକୁ ବନ୍ଦ କରିକିରି ବାମରେ ଛାଡ଼ିବେ। ଏଇ କ୍ରିୟା ବାରମ୍ବାର ଲଗାତାର କରିବେ। ଯେଉଁ ସ୍ୱରରେ ଶ୍ୱାସକୁ ଛାଡ଼ିଛନ୍ତି, ସେଇ ସ୍ୱରରେ ପୁଣି ଶ୍ୱାସ ନେବେ। ଖାଲି ଏତିକି ଧ୍ୟାନ ଦେବେ, ଶ୍ୱାସ ଯେତେବେଳେ ନେଇକିରି ଆରମ୍ଭ କରୁଛନ୍ତି, ନାକର ବାମ ସ୍ୱରରେ ଶ୍ୱାସ ନେଇକିରି ଆରମ୍ଭ କରିବେ ଆଉ ବନ୍ଦ ବି କରୁଛନ୍ତି, ନାକର ବାମ ସ୍ୱରରେ ଶ୍ୱାସକୁ ଛାଡ଼ିକିରି ବନ୍ଦ କରିବେ। ଯଦି ଏଇ କ୍ରିୟା କରୁଛନ୍ତି, ହଠାତ୍ କିଏ ଡାକିଦେଲେ, ହଠାତ୍ ଫୋନ୍ ଆସିଗଲା, ପାଖରେ ମୋବାଇଲ ଅଛି, ତ ଡାହାଣ ସ୍ୱରରେ ଶ୍ୱାସ ଛାଡ଼ିକିରି ବନ୍ଦ କରିବେ ନାହିଁ, ବାମ ସ୍ୱରରେ ଶ୍ୱାସ ଛାଡ଼ିକିରି ବନ୍ଦ କରିବେ। ଏଇଟା ଦିନକୁ ଅଧା ଘଣ୍ଟା କରିବେ। ଦିନକୁ ଅଧା ଘଣ୍ଟା, 10-10 ମିନିଟ୍ କରି 3 ଥର ବି କରିପାରିବେ ଆପଣଙ୍କ ସୁବିଧା ଅନୁଯାୟୀ, କିନ୍ତୁ ଅଧା ଘଣ୍ଟା କରିବା ପାଇଁ ଚେଷ୍ଟା କରିବେ। କୌଣସି ସମୟରେ ବି ଏଇ କ୍ରିୟାକୁ କରିହେବ। ଆପଣ ଖାଇସାରିଲା ପରେ ବି କରିବେ, ଶୋଇଲା ସମୟରେ ବି ଆପଣ କରିପାରିବେ। ଏଇ ପ୍ରାଣାୟାମ କରିବେ। ଆଉ ଶୀତଲି ଶୀତକାରୀ ପ୍ରାଣାୟାମ ବହୁତ ଜରୁରୀ। ଶୀତଲି ପ୍ରାଣାୟାମ, ଜିଭର ମଝିରେ ଶ୍ୱାସକୁ ଲମ୍ବା ନେବେ, ନେଲା ପରେ ବେକକୁ ଟେଢ଼ା ରଖିବେ, କିଛି ସମୟ ପରେ ଶ୍ୱାସକୁ ଛାଡ଼ିବେ। ଲମ୍ବା ଶ୍ୱାସ ନେବେ ଜିଭର ମଝିରେ, ଜିଭକୁ ବାହାର କରିବେ। ଦୁଇ ନାକ ସ୍ୱରରେ ଶ୍ୱାସକୁ ଛାଡ଼ିବେ। ଏହି କ୍ରିୟା କମ୍ ସେ କମ୍ 8ରୁ 10 ଥର କରିବେ। ଶୀତଲି ପ୍ରାଣାୟାମ ଆଉ ଶୀତକାରୀ ପ୍ରାଣାୟାମ, ଦୁଇ ଦାନ୍ତକୁ ଦବେଇକି ରଖିବେ ଆଉ ଲମ୍ବା ଶ୍ୱାସ ନେବେ। ବେକ ଟଣା ରଖିବେ। କିଛି ସମୟ ପରେ ମୁଣ୍ଡ ସିଧା କରିକି ଶ୍ୱାସକୁ ଛାଡ଼ିବେ। ଏହି କ୍ରିୟା କମ୍ ସେ କମ୍ 8ରୁ 10 ଥର କରିବେ, ତ ତାର ଲାଭ ପାଇପାରିବେ। ଆଉ ଭ୍ରମରୀ ପ୍ରାଣାୟାମ କରିବା ବହୁତ ଆବଶ୍ୟକ। ଭ୍ରମରୀ ପ୍ରାଣାୟାମ ଯଦି କରୁଛନ୍ତି, ମାନସିକ ଦୁଶ୍ଚିନ୍ତା ଦୂର ହେଇଯାଏ, BP ବହୁତ ଜଲ୍ଦି ନର୍ମାଲ ଆସିଯାଏ। ଭ୍ରମରୀ ପ୍ରାଣାୟାମ ଯେତେବେଳେ ବି କରୁଛନ୍ତି, ବିଧି ଧ୍ୟାନ ଦିଅନ୍ତୁ। ପ୍ରଥମ ଉଙ୍ଗୁଳି କାନରେ ଦେବେ, ବୃଦ୍ଧାଙ୍ଗୁଳି, 2 ନମ୍ବର ଉଙ୍ଗୁଳି କପାଳରେ, ଶେଷ 3 ଉଙ୍ଗୁଳି ଆଖିରେ, ଆଉ ଲମ୍ବା ଗେହରା ଶ୍ୱାସ ନେଇକରି ଓଙ୍କାରର ଉଚ୍ଚାରଣ। ଓଙ୍କାର ଉଚ୍ଚାରଣ ଯେତେବେଳେ ବି କରୁଛନ୍ତି, ଭ୍ରମର ଭଳିଆ ଓଙ୍କାରର ଗୁଞ୍ଜରଣ କ୍ରିୟା।
ଏଇ କ୍ରିୟା 3ରୁ 5 ଥର, 11 ଥର କରିପାରିବେ। ଭ୍ରମରୀ ପ୍ରାଣାୟାମ ପରେ ଉଦ୍ଗୀତ ପ୍ରାଣାୟାମ। ଲମ୍ବା ଗହରା ଶ୍ୱାସ ନେଇ ଓଙ୍କାର ଉଚ୍ଚାରଣ। ଓ। ଏଇ କ୍ରିୟା ବି 3ରୁ 5 ଥର, 11 ଥର କରିପାରିବେ। ଏଇ କ୍ରିୟା ଭ୍ରମରୀ ଉଦ୍ଗୀତ ପରେ ପ୍ରଣବ ଧ୍ୟାନ କରିବେ। ଶାନ୍ତିରେ କିଛି ସମୟ ବସିଯିବେ, ମନକୁ ଏକାଗ୍ର କରିକରି, ମନରେ କେହି ପ୍ରକାର ଖରାପ ବିଚାର ନ ରଖିକରି, ଶୁଦ୍ଧ ପବିତ୍ର ବିଚାର ରଖିକରି ଭଗବାନଙ୍କର ଦିବ୍ୟତାକୁ ନିଜର ଭିତରେ ଅନୁଭବ କରିବେ। ଯେତେବେଳେ ଆଖି ବନ୍ଦ କରୁଛନ୍ତି, ମନ ବହୁତ ଚଞ୍ଚଳ, ମନ ସବୁବେଳେ ଇଆଡ଼େ ସିଆଡ଼େ ଭାଗେ। ନିଜର ଶ୍ୱାସର ଗତିକୁ ଅନୁଭବ କରିବେ। ଶ୍ୱାସର ଗତି କେତେ ଧୀରେ ଧୀରେ ଚାଲିଛି, ମନ ସ୍ୱତଃ ଏକାଗ୍ର ହେଇଯିବ ଯଦି ଶ୍ୱାସର ଗତିକୁ ଅନୁଭବ କରୁଛନ୍ତି। ଏମିତି 1 ମିନିଟ୍ରୁ 5 ମିନିଟ୍ ଧ୍ୟାନ କରିବେ, 5 ମିନିଟ୍ରୁ 10 ମିନିଟ୍ ବି କରିପାରିବେ। କିଛି ସମୟ ପରେ ଦୁଇ ହାତ ଉପରକୁ ଉଠାଇବେ, ଆଖି ବନ୍ଦ ଥିବ, ଦୁଇ ହାତ ଉପରକୁ, ହାତକୁ ଘର୍ଷଣ କରିବେ ଦୁଇ ହାତକୁ, ଆଉ ଗରମ ଗରମ ହାତର ଉଷ୍ଣତାକୁ ଆଖିରେ ଦେବେ, ତାପରେ ଚେହେରାରେ ଦେବେ। ଏ କ୍ରିୟା ଯଦି ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ବିପି ମୁକ୍ତ ରହିବେ। ଆଉ କିଛି ଏକୁପ୍ରେସର ଜାଣିବା ଜରୁରୀ। ଯଦି ହାଇ ବିପି ପାଇଁ ଏଇଟା ବହୁତ ଜରୁରୀ କ୍ରିୟା। ଏଇ ପଏଣ୍ଟକୁ 2 ମିନିଟ୍ ସକାଳୁ ଦେଖନ୍ତୁ, ଅନାମିକା ଅଙ୍ଗୁଳିର ରିଙ୍ଗ ଫିଙ୍ଗର, ଏଇ ପଏଣ୍ଟକୁ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲାକୁ ଦୋପହରରେ, ଆଉ 2 ମିନିଟ୍ ରାତିରେ କରିବେ। ଏଇଟା ତିନିଟା ସମୟ କରିବେ, 2-2 ମିନିଟ୍ କରିବେ। ଆଉ ଲାଉ କିଛି ନେବେ, ଲାଉ ନେବେ କମ୍ ସେ କମ୍ 200ରୁ 250 ଗ୍ରାମ ନେବେ। ଆଉ ଲାଉକୁ ଯଦି ପିତା ଲାଉ ଅଛି, ପିତା ଲାଉ ବ୍ୟବହାର କରିବେ ନାହିଁ। 100ରୁ ଗୋଟେ ଲାଉ ବାଇଚାନ୍ସ ପିତା ବାହାରେ, ପିତା ଲାଉକୁ ବ୍ୟବହାର କରିବେ ନାହିଁ। ନର୍ମାଲ ଲାଉ ଆପଣ ନେବେ, ସେଥିରେ କଳା ତୁଳସୀ ପତ୍ର 7ଟା, ପୁଦିନା ପତ୍ର 7ଟା, ଏଇଟା ମିଶାଇ ଦେବେ। ଲେମ୍ବୁ ଟିକେ ବି ଦେଇପାରିବେ। ଆପଣ ଜୁସ୍ କରନ୍ତୁ କଞ୍ଚା ଲାଉକୁ ଆଉ ଖାଲି ପେଟରେ ନିଅନ୍ତୁ। ସବୁଦିନ ଏଇଟା କରିବେ। ଆଉ ଦେଖନ୍ତୁ, ଏଇ ବିପି କାରଣରୁ 25% ଲୋକ ହାର୍ଟ ସମସ୍ୟା ହେଉଛି। ଏଇ ବିପି ସମସ୍ୟାରୁ କେତେ ଲୋକର ନର୍ଭସ୍ ସିଷ୍ଟମ୍ ଖରାପ ହେଇକି ବିପି ହାଇ ହେବା ଦ୍ୱାରା ପାରାଲିସିସ୍ ପେସେଣ୍ଟ, ପାରାଲିସିସ୍ର ସମସ୍ୟା ହେଇଯାଉଛି। ଆଜିକାଲି ଦେଖୁଥିବେ ପାରାଲିସିସ୍ ପେସେଣ୍ଟ କେତେ ଅଛନ୍ତି। ସେଥିପାଇଁ ବିପିକୁ ସବୁବେଳେ ନର୍ମାଲ ରଖିବା ପାଇଁ କିଛି ଯୋଗାଭ୍ୟାସ ପ୍ରାଣାୟାମକୁ ଆପଣ ଆପଣାଇବେ ତ ନିଶ୍ଚିତ ଭାବରେ ସ୍ୱସ୍ଥ ହେବେ। ଆଉ ବିପି ଯଦି ବେଶୀ ବଢ଼ୁଛି, ସବୁ ନସ୍ ନାଡ଼ି ଉପରେ ବହୁତ ଖରାପ ପ୍ରଭାବ ଗୁଡ଼ାକ ପଡ଼େ। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରାଣାୟାମକୁ କରିବା ପାଇଁ ଅଭ୍ୟାସ ରଖନ୍ତୁ, ତ ନିଶ୍ଚିତ ଭାବରେ ଆପଣ ସ୍ୱସ୍ଥ ରହିବେ। ଆଉ ଦେଖନ୍ତୁ, ଯୋଗାଭ୍ୟାସ, ପ୍ରାକୃତିକ ଚିକିତ୍ସା, ଜୀବନଶୈଳୀକେ ନିଜେ ଆପଣେଇ କରି ଯୋଗ ଆଉ ଆୟୁର୍ବେଦକୁ ଆପଣାନ୍ତୁ। ଯେଉଁ ବିପି କାରଣରୁ ଶରୀରରେ ଯେଉଁ ଖରାପ କମ୍ପ୍ଲିକେସନ୍ ଗୁଡ଼ାକ ରହୁଛି, ସେ ସବୁଥିରୁ ମୁକ୍ତ ପାଇବେ ଆଉ ଜୀବନରେ ମୁକ୍ତ ଜୀବନ ଜିଇପାରିବେ ଆଉ ଜୀବନରେ ଖୁସି ରହିବେ। ସେଥିଲାଗି ଆପଣ ସବୁଦିନ ଯୋଗ ପ୍ରାଣାୟାମକୁ ଆପଣାନ୍ତୁ। ଓମ୍।